ବିଶାଳ ହାଟ ତିଆରି ହୋଇଛି, ଶତାଧିକ ପିଣ୍ଡି ପଡ଼ିଛି। ହେଲେ ଏଠି ଏମିତି ରାସ୍ତା କଡ଼ରେ ଦରଚିରା ପାଲ ତଳେ ବେପାର ଚାଲିଛି। ହାଟ ପୁରା ଖାଁ ଖାଁ, ରାସ୍ତା କଡ଼ରେ ହାଉ ଯାଉ। ଏ ଚିତ୍ର କୋରାପୁଟ ଜିଲ୍ଲା କୁନ୍ଦୁଲିରେ ନିର୍ମିତ ଜାତୀୟ କୃଷି ବଜାର ବା ଇ ନାମର। 6 କୋଟି 26 ଲକ୍ଷ ଟଙ୍କାରେ 2016ରେ ଏହା ନିର୍ମାଣ ହୋଇଥିଲା। ହେଲେ ସେବେଠୁ ଭୂତକୋଠି ହୋଇ ପଡ଼ି ରହିଛି। ନା ଚାଷୀ ଯାଉଛନ୍ତି, ନା ବ୍ୟବସାୟୀ ବେପାର କରୁଛନ୍ତି। କହିବାକୁ ଗଲେ କେହି ବି ପିଣ୍ଡି ମାରୁନାହାନ୍ତି। କାର୍ଯ୍ୟାଳୟରେ ତାଲା ଝୁଲୁଛି, ଶୀତଳ ଭଣ୍ଡାର ବି ଖତ ଖାଉଛି। ଚାଷୀଙ୍କ ଅଭିଯୋଗ, ଜାତୀୟ କୃଷି ବଜାର ସମ୍ପର୍କରେ ତାଙ୍କୁ ଅବଗତ କି ସଚେତନ ହିଁ କରାଯାଉନି।
ତାର ଉପଲବ୍ଧଟା ଆଜି ପର୍ଯ୍ୟନ୍ତ କାହାକୁ ଜଣାଇ ନାହାନ୍ତି। ଚାଷୀ ଭାଇମାନଙ୍କୁ ସେମାନେ ଜାଣିପାରୁନାହାନ୍ତି। ତାପରେ ଏଗ୍ରିକଲଚର ବି ଆସିକରି ତାକୁ କୌଣସି ଉପାୟରେ, RMB ବାଲା ମଧ୍ୟ ଆସି ଉପାୟ ଶିଖାଉନାହାନ୍ତି, କହୁନାହାନ୍ତି। ଖାଲି ବିଲ୍ଡିଂଟା ସେଠି ଆରାମସେ ଠିଆ ହେଇଛି, ଚାଷୀର କିଛି ମୂଲ୍ୟ ନାହିଁ।
ହେଲା ବର୍ଷ ସାରା ଖାଲି ତାଲା। ସେ ବିଷୟରେ କିଛି ଆମେ ବେନିଫିଟ୍ ପାଉନୁ କିଛି। ସେ ବିଷୟରେ କିଛି ଆମକୁ କିଛି ଜଣେଇ ନାହାନ୍ତି। ଯାହା କିଛି ପନିପରିବା ଯାହା ଅଛି, ସେଲିଂ ନହେଲା ତ କୋଲ୍ଡ ଷ୍ଟୋର ରଖିବା ବ୍ୟବସ୍ଥା ବି ନାହିଁ।
ନଜର ପକାନ୍ତୁ, କାହିଁକି ନିର୍ମାଣ ହୋଇଛି ଏହି ଇ ନାମ ବା ଜାତୀୟ କୃଷି ବଜାର। ଇ ନାମର ଉଦ୍ଦେଶ୍ୟ ଗୋଟିଏ ଜାଗାରେ ଚାଷୀ ଓ ବ୍ୟବସାୟୀଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା। ଚାଷୀଙ୍କ ଉତ୍ପାଦିତ ଫସଲର ଉଚିତ ବିକ୍ରିବଟା ସହ ସଂରକ୍ଷଣ ବି କରାଯିବ। ଦେଶର ବିଭିନ୍ନ ସ୍ଥାନରେ ଜିନିଷର ମୂଲ୍ୟ ବାବଦରେ ସୂଚନା ଦେବାର ବ୍ୟବସ୍ଥା ରହିବ। ଉଚ୍ଚ ଦର ଅନୁଯାୟୀ ଇ ମାର୍କେଟରେ ଚାଷୀ ଉତ୍ପାଦ ବିକ୍ରି କରିବାର ସୁବିଧା ପାଇବେ। ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ ଓ ଅନ୍ୟାନ୍ୟ ସେବା ବି ଯୋଗାଇ ଦିଆଯିବ। ହେଲେ ମହତ୍ ଉଦ୍ଦେଶ୍ୟ ରଖି ନିର୍ମାଣ ହୋଇଥିବା ଏହି ବଜାର ପରିଚାଳନାଗତ ତ୍ରୁଟି କାରଣରୁ ଅଚଳ ହୋଇପଡ଼ିଛି।
ଯେ ଚାଷୀକୁ ଗୋଟେ କମ୍ବୋ ସପୋର୍ଟ ମିଳିବ, ଯୋଉଠି ଚାଷୀ ତାର ଜିନିଷ ଆଣିକିରି ନିର୍ଦ୍ୱନ୍ଦ୍ୱରେ କୋଉଠି ହେଲେ ଗୋଟେ ରଖିପାରିବ, ଷ୍ଟୋରେଜ କରିପାରିବ। ତାପରେ ତା ଉତ୍ପାଦର ଗୋଟେ ଇନ୍ସୁରାନ୍ସ ହେଇପାରିବ। ତାପରେ ବଜାର ଦର ଯୋଉଠି ଭାରତ ବର୍ଷରେ ଯୋଉ କୋଣରେ ଯୋଉ ବଜାର ଦର ଅଛି, ତାର ଇନଫର୍ମେସନ ପାଇବ। ସେଇଠି ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକ ରହିବେ, ଯୋଉମାନେ ତାକୁ ଟେକ୍ନିକାଲ ଏଜୁକେସନ ଜଣେଇବେ। ବର୍ତ୍ତମାନ ଯୋଉ ବିଲ୍ଡିଂ ଅଛି କୁନ୍ଦୁଲିରେ, ସେଇଠି ସେଗୁଡାକ କୌଣସି ପ୍ରକାର କାମ କରୁନାହିଁ।
ସେପଟେ ଆର୍ଏମ୍ସି ଚେୟାରମ୍ୟାନ୍ ତଥା କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି, ସମସ୍ୟା ନେଇ ପ୍ରଶାସନ ଅବଗତ ରହିଛି। ଖୁବ୍ ଶୀଘ୍ର ଆଲୋଚନା କରାଯାଇ ସମାଧାନର ବାଟ ବାହାର କରାଯିବ।
କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଛି। ଚାଷୀଙ୍କ ଭିତରେ ଆମେ ଅଦର ଡିପାର୍ଟମେଣ୍ଟ ନେଇକି ଆମେ ଗୋଟେ ମିଟିଂ କରୁଛୁ ତାଙ୍କୁ ସଚେତନ କରିବା ପାଇଁ। ଆମେ ଆତ୍ମା ଆଉ କୃଷି ବିଭାଗକୁ କହିକି ଆମେ ଗୋଟେ ସମନ୍ୱୟ ବୈଠକ କରିକି ଲୋକଙ୍କ ଚାଷୀମାନଙ୍କର ଯେମିତି ଉପକାର ହେବ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କେବେ ଦିଆଯିବ ବୈଷୟିକ ଜ୍ଞାନ, କେବେ କାର୍ଯ୍ୟକ୍ଷମ ହେବ ଇ ବଜାର ଏବଂ କେବେ କାର୍ଯ୍ୟକ୍ଷମ ହେବ ଶୀତଳ ଭଣ୍ଡାର, ଯାହାକୁ ନେଇ ଚାଷୀ ମହଲରେ ଦେଖାଯାଉଛି ଅସନ୍ତୋଷ। ଜାତୀୟ କୃଷି ବଜାରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।